ନମସ୍କାର। ଯେଉଁ ଅହିଂସା ବୀର ସତ୍ୟର ପୂଜାରୀଙ୍କୁ ସାରା ବିଶ୍ୱ ଜାଣେ, ମାନେ, ଆଜି ବି ପୂଜାକରେ, ସେହି ଅମ୍ଳାନ ପ୍ରତିଭା ରାଷ୍ଟ୍ରପୁରୁଷଙ୍କ ପ୍ରତି ମୋର ଗଭୀର ସମ୍ମାନ ପୂର୍ବକ ଗୋଟିଏ ସୁନ୍ଦର କବିତା, ଯାହାର ଶୀର୍ଷକ ଗାନ୍ଧୀ। ଆସନ୍ତୁ ଶୁଣିବା। କିଏ କହେ ଚରଖା ଖଣ୍ଡିଏ ବାଡ଼ି ତିନୋଟି ମାଙ୍କଡ଼। କିଏ କହେ ଚରଖା ଖଣ୍ଡିଏ ବାଡ଼ି ତିନୋଟି ମାଙ୍କଡ଼, ମୁଁ ଧରିନିଏ ସେ ସମାଜ ସାମାଜିକ ଆମ ପରିଚୟ ଜାତିର ଜନକ। କିଏ କହେ ରାମଧୁନ ଚନ୍ଦା ବୁଢ଼ା ଆଣ୍ଠୁ ଲୁଚୁନଥିବା ଲୁଗା ଅଭାବୀ ମଣିଷ। କେବଳ ମୁଁ ନୁହେଁ, ସାରା ବିଶ୍ୱ କହେ ସତ୍ୟର ପୂଜାରୀ ଅହିଂସା ବୀର ଅମାପ ଧନଶକ୍ତି ରଖିଥିବା ବିଶ୍ୱାସର ଉତ୍ସ ପୂଜାର ମଣିଷ। ଜଣା ନ ପଡ଼େ, ଜଣା ନ ପଡ଼େ ସେ ବାରିଷ୍ଟର, ସେ ଭାରତ ପୁଣ୍ୟ ମାଟିର ଅଳଙ୍କାର। ସେ ସବୁବେଳେ ଏଠି ସେଠି ସବୁଠି ଅଛନ୍ତି ଆଉ ରହିଥିବେ। ଆମେ ତାଙ୍କର, ସେ ଅମର, ଆମର, ଆମ ସ୍ୱପ୍ନ ବାଜିଗର ଦେବତାଟିଏ ଏ ଜାତିର, ଦେବତାଟିଏ ଏ ଜାତିର। ମୁଁ ରଞ୍ଜନ କୁମାର ବ୍ରହ୍ମା, ଶିକ୍ଷକ, ଚିକିଟିଗଡ଼, ଗଞ୍ଜାମ। ଧନ୍ୟବାଦ।